ଆଜ୍ଞା, ଯୁଦ୍ଧକ୍ଷେତ୍ର ଆଜ୍ଞା। ଶୁଣନ୍ତୁ ରାଜୀବ ନେତ୍ର, ବୀର ଶତ୍ରୁଘ୍ନ ବୃଥା। ଶୁଣନ୍ତୁ ରାଜୀବ ନେତ୍ର, ବୀର ଶତ୍ରୁଘ୍ନ ବୃଥା। ବାଲ୍ମୀକ ବନେ ଅଶ୍ୱ ଚରୁଥିଲା, ବାଲ୍ମୀକ ବନେ ଅଶ୍ୱ ଚରୁଥିଲା ଆଜ୍ଞା।
ଦୁର୍ମୁଖ।
ମେଣ୍ଢା ଧୋ ଧୋକା ନିବାଳ ହେଇଯାଇଛି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଏ ବାନ୍ଧିଥିଲେ ବେନି ସୂତା। ଅତି ସ୍ନେହତା ସହିତ ବୁଝାଇଲି ଯେ ଅତି ସ୍ନେହତା ସହିତ ବୁଝାଇଲି ଯେ ଆଜ୍ଞା। ଘୋର ଯୁଦ୍ଧ କରି ସୈନ୍ୟକୁ ନାଶିଲେ, ଘୋର ଯୁଦ୍ଧ କରି ସୈନ୍ୟକୁ ନାଶିଲେ ଆଜ୍ଞା। ତାପରେ ଗମ୍ଭୀର କଥା।
ତାପରେ କଣ ହେଲା ଦୁର୍ମୁଖ?
ଶେଷେ ଶତ୍ରୁଘ୍ନ ହତ।
କଣ କହିଲୁ ଦୁର୍ମୁଖ? ମୋର ଭାଇ ଶତ୍ରୁଘ୍ନ ନିହତ ହୋଇଛି। ହାୟ ରେ ବିଧାତା, କଣ ଶୁଣିଲା ଏ କର୍ଣ୍ଣ? ବିପଦ ପରେ ବିପଦ ଘନେଇ ଆସୁଛି।
ପ୍ରଭୁ, ଆପଣ ଶୋକ ଛାଡ଼ି ସ୍ଥିର ହୁଅନ୍ତୁ। ବିପଦରେ ଅଧୈର୍ଯ୍ୟ ହେବା ନୁହଁ ଆବଶ୍ୟକ।
କୁହ ଲକ୍ଷ୍ମଣ ରେ।
ଭାଇ।
କି ବୁଦ୍ଧି କରିବି ଭାଇ? ଗୋଟିକ ପରେ ତ ଗୋଟିଏ ବିପଦ ଲକ୍ଷ୍ମଣ।
ଭାଇ।
ଗୋଟିକ ପରେ ତ ଗୋଟିଏ ବିପଦ ହେଉଛି ଦାରୁଣ
ପ୍ରଭୁ, ଆମକୁ ଦିଅନ୍ତୁ ଆଦେଶ। ଯୁଦ୍ଧ କରି ତମ ସାରଥିରେ ସେ ବାଳକ ଦୁଇଟିର ପ୍ରତିଶୋଧ ନେବୁ। ଯଦି ପ୍ରାଣରେ ଥାଏ ଶତ୍ରୁଘ୍ନ, ତାକୁ ଫେରାଇ ଆଣିବୁ। ହଁ, ଫେରାଇ ଆଣିବୁ।
ଯାଅ ଲକ୍ଷ୍ମଣ, ଭରତ, ମୁଁ ମଧ୍ୟ ତୁମ ପଛରେ ସହସ୍ର ବାହିନୀ ନେଇ କରୁଛି ଅଭିଯାନ। ତମ ସାରଥିରେ ଆପଣା ଚେଷ୍ଟା କରି ଶତ୍ରୁଘ୍ନକୁ ବଞ୍ଚାଅ। ମୁଁ ତାକୁ ନ ଦେଖିବା ଯାଏ ଜଳ ମଧ୍ୟ ଗ୍ରହଣ କରିବି